କେଉଁଠି ପେଟ୍ରୋଲ ନାହିଁ ତ ଆଉ କେଉଁଠି ଡିଜେଲ ସଙ୍କଟ। ରାଜଧାନୀରୁ ରାଜ୍ୟବ୍ୟାପୀ ଶୂନ୍ୟ ହୋଇଯାଇଛି ବିଭିନ୍ନ ଇଲାକାର ତେଲ ଟାଙ୍କି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ଅସମ୍ଭାଳ ଭିଡ଼, ଗାଡ଼ି ଚାଳକଙ୍କ ବଢ଼ିଲା ଚିନ୍ତା। ବଢ଼ିଲା ଅମୁଲ କ୍ଷୀର ଦାମ, ଲିଟର ପିଛା 2 ଟଙ୍କା ବୃଦ୍ଧି। ଅମୁଲ ଗୋଲ୍ଡ ଲିଟର ହେଲା 70 ଟଙ୍କା, ଅଧ ଲିଟର ପ୍ୟାକେଟ୍ 1 ଟଙ୍କା ମହଙ୍ଗା। ଆଜିଠୁ ନୂଆ ଦାମ ଲାଗୁ। ଚାହା ସହ ଅନ୍ୟ କ୍ଷୀର ଉତ୍ପାଦିତ ଦ୍ରବ୍ୟ ବୃଦ୍ଧି ନେଇ ଘାରିଲା ଆଶଙ୍କା। ଆଜିଠୁ ପର୍ଯ୍ୟାୟକ୍ରମେ ରବି ଧାନ ସଂଗ୍ରହ। 20 ଜିଲ୍ଲାରୁ 3,75,000ରୁ ଅଧିକ ଚାଷୀ ପଞ୍ଜୀକୃତ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ମଣ୍ଡିରେ ମିଳିବ ପାନୀୟ ଜଳ, ଲାଗିବ ସିସିଟିଭି। 2472 ନୋଡାଲ ଅଧିକାରୀ କରିବେ ତଦାରଖ। କିଏ ହେବ କେରଳ ମୁଖ୍ୟମନ୍ତ୍ରୀ? ଆଜି ନାଁ ଘୋଷଣା କରିବେ କଂଗ୍ରେସ ହାଇକମାଣ୍ଡ। ସତୀଶାନ, ବେଣୁଗୋପାଳ ନା ଚେନ୍ନିତାଲା? ଫଳ ଘୋଷଣାର 10 ଦିନ ପରେ ବି ହୋଇପାରୁନି ସ୍ଥିର, ଚାଲିଛି ଘନ ଘନ ବୈଠକ। ଖୁବ୍ଶୀଘ୍ର ଗଡ଼ିବ ପୁରୀ କୋରାପୁଟ ନୂଆ ଏକ୍ସପ୍ରେସ୍। ସପ୍ତାହକୁ ଚାଲିବ 3 ଦିନ। ସମ୍ବଲପୁର ଦେଇଯିବ ଟ୍ରେନ୍। 19ଟି ଷ୍ଟେସନରେ ରହିବ ରହଣି। ନୂଆ ଟ୍ରେନ୍ ପାଇଁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ।